ଏହି ଯୁବକ ଜଣକ ବାଘ ଶିକାର କରି ମୋବାଇଲରେ ଫଟୋ ଉଠାଇଥିବା ବେଳେ ଦୀର୍ଘ 4 ବର୍ଷ ପରେ ଏହି ଯୁବକକୁ ଗିରଫ କରିଛି ବନ ବିଭାଗ। ମିଳିଥିବା ସୂଚନା ଅନୁଯାୟୀ, ଗତ 4 ବର୍ଷ ତଳେ ନୟାଗଡ଼ ଜିଲ୍ଲା ଗୁଡ଼ିପଲା ଗାଁର ସଞ୍ଜୟ ସ୍ୱାଇଁ ଓ ତାଙ୍କର 2 ଜଣ ସହଯୋଗୀ ନିକଟସ୍ଥ ଗୁଛା ଜଙ୍ଗଲକୁ ଯାଇଥିଲେ। ତେବେ ସେଠାରେ ଦୁଇଟି କଲରା ପତରିଆ ବାଘକୁ ଶିକାର କରି ସଞ୍ଜୟ ଗୋଟିଏ ବାଘ ଉପରେ ବସି ଫଟୋ ଉଠାଇଥିଲା। ହେଲେ ଏହି ଘଟଣା ଘଟିବାର 4 ବର୍ଷ ପରେ ଫଟୋଟିକୁ ଦେଖି ବାଘ ଶିକାର ସମ୍ପର୍କରେ ଜଣାପଡ଼ିଥିଲା। ତେଣୁ ଏନେଇ ନୟାଗଡ଼ ଡିଏଫ୍ଓଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଜିଡ଼ା ବନାଞ୍ଚଳ ଅଧିକାରିଣୀ ଫଟୋରେ ଥିବା ଯୁବକ ସଞ୍ଜୟର ଘରକୁ ଯାଇ ତଦାରଖ କରିଥିଲେ। ପରେ ତାଙ୍କ ଘର ଭିତରୁ ଛୁରୀ, ଜାଲ ଓ ଫାଶ ଇତ୍ୟାଦି ବାହାରିବା ପରେ ଅଭିଯୁକ୍ତ ଯୁବକକୁ ପଚାରିବାରୁ ସେ ଦୁଇଟି ବାଘ ଶିକାର କରିଥିବା ସ୍ୱୀକାର କରିଥିଲା। ଆଉ ସେହି ବାଘର ଚମଡ଼ା ଓ ନଖ ଅନ୍ୟ ସହଯୋଗୀ ଘରେ ଥିବା ସେ ସୂଚନା ଦେଇଥିଲା। ତେଣୁ ବନ ବିଭାଗର କର୍ମଚାରୀମାନେ ଅନ୍ୟ ସହଯୋଗୀଙ୍କ ଘର ତଦାରଖ କରିଥିଲେ ବି ସେଠାରୁ କିଛି ପାଇନଥିବା ସୂଚନା ମିଳିଛି। ତେବେ ଏନେଇ ୱାଇଲ୍ଡ ଲାଇଫ୍ ନିୟମ ଅନୁସାରେ ଅଭିଯୁକ୍ତ ସଞ୍ଜୟକୁ କାଲି ଗିରଫ କରାଯାଇ ଆଜି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ନୟାଗଡ଼ ଜିଲ୍ଲାରୁ ପ୍ରଶାନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।